ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ରକୁଲପ୍ରୀତ ସିଂ। ରକୁଲଙ୍କ ସହ ସିମନ ଖମ୍ବାଟାଙ୍କୁ ହେବ ପଚରାଉଚରା। ଆସନ୍ତାକାଲି ଦୀପିକା ପାଦୁକୋନଙ୍କର ପଡ଼ିବ ପାଳି। ବିଜୁଳି ଦର ବୃଦ୍ଧି ବିରୋଧରେ ଆଜି ଭୁବନେଶ୍ୱରରେ ବିଜେପିର ପ୍ରତିବାଦ। ଓଇଆରସି କାର୍ଯ୍ୟାଳୟ ଆଗରେ ଧାରଣା। ୟୁନିଟ୍ ପିଛା ବଢ଼ିଛି 20 ପଇସା। ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ସାର ବିକ୍ରିରେ ଅନିୟମିତତା ଉପରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ। ଯୋଗାଣରେ ଅନିୟମିତତା କାରଣରୁ 163 ଜଣଙ୍କ ଲାଇସେନ୍ସ ବାତିଲ, 9 ଜଣଙ୍କ ବିରୋଧରେ ମାମଲା, 3784 ଜଣଙ୍କୁ ନୋଟିସ୍। କରୋନା କଟକଣା କଡ଼ାକଡ଼ି। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ବ୍ୟାପକ ଯାଞ୍ଚ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ, ଦୋକାନ ଉପରେ ବି କାର୍ଯ୍ୟାନୁଷ୍ଠାନ। ସର୍ବାଧିକ କରୋନା ପ୍ରଭାବିତ 7 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। କରୋନା ନିୟନ୍ତ୍ରଣ ନେଇ ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ ମୋଦିଙ୍କ ପ୍ରଶଂସା। କହିଲେ, କରୋନା ପାଇଁ ଏଣିକି 35% ନୁହେଁ, 50% ଯାଏ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠିରୁ ଖର୍ଚ୍ଚ କରିପାରିବେ ରାଜ୍ୟ ସରକାର। ଏବଂ ଟାଇମ୍ ମ୍ୟାଗାଜିନ୍ର 100 ପ୍ରଭାବଶାଳୀ ବ୍ୟକ୍ତି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଭିନେତା ଆୟୁଷ୍ମାନ ଖୁରାନାଙ୍କୁ ବି ମିଳିଲା ସ୍ଥାନ। ସେପଟେ ଶାହିନବାଗ ଆନ୍ଦୋଳନର ଚେହେରା ବିଲକିସ୍ ବାନୋ ବି ସାମିଲ।